ज्योति जनार्दनम् दीपं ज्योति हरति समाप्रभ निर्विघ्नं कुरु मे देवा सर्वकार्येषु सर्वदा। ॐ गं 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 गणपतये नमः।
वक्रतुण्ड महाकाय सूर्यकोटि समाप्रभ निर्विघ्नं कुरु मे देव सर्वकार्येषु सर्वदा। ସବୁ ହୁଏ ଅନୁକୂଳ, ମିଳେ ସଦା ଶୁଭ ଫଳ, ତୁଣ୍ଡେ ଯେବେ ଥାଏ ପ୍ରଭୁ ତୁମ ନାମ। ଓମ୍ ଜୟ ଜୟ ଗଣେଶାୟ ନମ।
ଜୟ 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 ଗଣେଶାୟ ନମଃ।
ପାଏ ସିଏ କୋଟି ପୁଣ୍ୟ ଆହେ ବିଘ୍ନ ବିନାଶନ, ପାଏ ସିଏ କୋଟି ପୁଣ୍ୟ ଆହେ ବିଘ୍ନ ବିନାଶନ, ପୂଜାରେ ତୁମରି ଯାର ଥାଏ ମନ। ଓମ୍ ଜୟ ଜୟ ଗଣେଶାୟ ନମ।
ଜୟ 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 ଗଣେଶାୟ ନମଃ।
ହେ ଗଣପତି ବାପ୍ପା ମୋରିଆ, ହେ ମୋରିଆ ରେ ମୋରିଆ, ହେ ଗଣପତି ବାପ୍ପା ମୋରିଆ, ମୋରିଆ ରେ ମୋରିଆ। ଅଙ୍ଗମଳୁ ଖରୁ ଜାତ ହେଲ ତୁମେ ହେ ଶୈଳ ସୁତା ସୁତ, ଗୌରୀ ନନ୍ଦନ ଆହେ ଗଜାନନ, ମହିମା ତୁମ ଅନନ୍ତ। ଅଙ୍ଗମଳୁ ଖରୁ ଜାତ ହେଲ ତୁମେ ହେ ଶୈଳ ସୁତା ସୁତ, ଗୌରୀ ନନ୍ଦନ ଆହେ ଗଜାନନ, ମହିମା ତୁମ ଅନନ୍ତ। ଆହେ ସିଦ୍ଧି ବିନାୟକ, ଘୋର ସଙ୍କଟରୁ ରଖ, ଦୁଃଖ ଯାଉ କରି ତୁମ ଗୁଣ ଗାନ। ଓମ୍ ଜୟ ଜୟ ଗଣେଶାୟ ନମ।
ଜୟ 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 ଗଣେଶାୟ ନମଃ।
ହେ ଗଣପତି ବାପ୍ପା ମୋରିଆ, ହେ ମୋରିଆ ରେ ମୋରିଆ, ହେ ଗଣପତି ବାପ୍ପା ମୋରିଆ, ମୋରିଆ ରେ ମୋରିଆ। ମାତାଙ୍କ ଆଦେଶେ ଦ୍ୱାରପାଳ ସାଜି ପିତା।
ଆଜ୍ଞା ସାର୍, ନମସ୍କାର। ଆଉ କିଛି ସାର୍, ସଙ୍ଗୀତ ପରିବାରର ଆଜି କେମିତି କଣ କାର୍ଯ୍ୟକ୍ରମ?
ଆଜି ସଙ୍ଗୀତ ପରିବାର
କେତେ ତମ?
ଏଇଟା ଆମର 10ତମ ଆଉ ଏଇଟା ଆମର ଲୋକ ଗୋଟେ ଡିମାଣ୍ଡ ଥିଲା ଯେ ଆମେ ଗୋଟେ ଆଉଟଡୋର୍ ଗୋଟେ
ଦେନ୍ ଆମ ପାଖରେ ଯିଏ ଅଛନ୍ତି, ଅବଶ୍ୟ କିଛି କହିବାକୁ ପଡ଼ିବନି, ସବୁବେଳେ ପାଇଁ ଗୋଟେ ମା ସବୁବେଳେ ପାଇଁ ଆଗରେ ଥାଏ। ନମସ୍କାର ଆପଣଙ୍କୁ। ତ ଆପଣ ଦେଖିଥିବେ ମ୍ୟାମ୍କୁ, କ'ଣ କହିବାକୁ ଚାହିଁବେ ସଙ୍ଗୀତ ପରିବାର ବିଷୟରେ?
ସଙ୍ଗୀତ ପରିବାରରେ ତ ବହୁତ କମ୍ ଦିନ ହେଲା ଜଏନ୍ କଲି। ବହୁତ ଖୁସି ଲାଗୁଛି ଏ ପରିବାରରେ ଜଏନ୍ ହେଇକି। ଆକ୍ଚୁଆଲି ଗୀତ ବୋଲିନି କେବେ ଷ୍ଟେଜ୍ରେ ବୋଲି, ଏଇଟା ତ ମୋର ମାନେ ନଥିଲା, ନିଜ ସୋଚରେ ବି ନଥିଲା। ତେବେ ଏ ପରିବାରରେ ଜଏନ୍ କଲା ପରେ ନିଜକୁ କନଫିଡେଣ୍ଟ ଲାଗୁଛି ସମସ୍ତଙ୍କୁ ଦେଖିକି। ଆଉ ସ୍ପେସିଆଲି ସୁଶାନ୍ତଙ୍କୁ ବହୁତ
ମୁଁ କହିଲି ଶିରିଷ ଭିତରେ ପକ୍ଷୀ ରହୁଛି।
ଆରେଞ୍ଜମେଣ୍ଟ କରିଛନ୍ତି। ତାଙ୍କ ସାଙ୍ଗରେ ରହିଲା ପରେ ନିଜ କନଫିଡେନ୍ସ ଲେଭେଲ୍ ବି ବହୁତ ବଢ଼ିଛି ଯେ ହଁ, ମୁଁ କିଛି ଗାଇପାରିବି।
ତ ବହୁତ ଭଲ କଥା। ସାର୍, କ'ଣ କହିବାକୁ ଚାହିଁବେ ଆଜି?
ଆକ୍ଚୁଆଲି ଆଜି ପ୍ରୋଗ୍ରାମଟା ଯାହା ପିକନିକ୍ କମ୍ ଗୋଟେ ମ୍ୟୁଜିକାଲ ଇଭେଣ୍ଟ ଅର୍ଗାନାଇଜ କରିଥିଲେ ସୁଶାନ୍ତ ଦାସ ଅର୍ଗାନାଇଜର। ବହୁତ ମାନେ କୋଅର୍ଡିନେଟର ବହୁତ ଭଲ କୋଅର୍ଡିନେଟ୍ କରିଛନ୍ତି, ବହୁତ ବଢ଼ିଆ ଅର୍ଗାନାଇଜ ଆରେଞ୍ଜ କରିଛନ୍ତି। ମୁଁ ତ ତାଙ୍କର ପ୍ରୋଗ୍ରାମ ବହୁତ ଗୁଡ଼ିଏ ଆଟେଣ୍ଡ କଲିଣି, ମୋତେ ସାଟିସ୍ଫାଏଡ଼ ବି ଲାଗେ ତାଙ୍କ ଆରେଞ୍ଜମେଣ୍ଟରେ, ତାଙ୍କର ଅର୍ଗାନାଇଜିଂ ଇଏରେ। ତ ଗୀତ ଗାଇବାକୁ ତ ଭଲ ଲାଗେ, ସେଥିପାଇଁ ସବୁ ପ୍ରୋଗ୍ରାମରେ ଜଏନ୍ କରେ। ଯେହେତୁ ଆମେ ଆମେଚର ଆର୍ଟିଷ୍ଟ, ପ୍ରଫେସନାଲ ନୁହଁ, ତଥାପି ଯେଉଁଠି ହଉ ପଛେ ଗୀତଟା ଯାଇକି ଟିକେ ପରଫର୍ମ କଲେ ଭଲ ଲାଗେ ନିଜକୁ ସେଥିପାଇଁ।
Thank you sir.
ବହୁତ ଭଲ ଲାଗୁଛି ଆଜି, ମୁଁ ବହୁତ ଖୁସି ଯେ ସଙ୍ଗୀତ ପରିବାର ଭିତରେ ସେମାନେ ମୋତେ ଆଜି ଆଡ୍ କରିଅଛନ୍ତି। I am so glad and I give thanks to Sushant and Prabhati. They have invited me for this special occasion. ଆଉ ବହୁତ ବଢ଼ିଆ, ଇଭେନ୍ ପ୍ରଫେସନାଲ ନ ହେଲେ ବି ବହୁତ ସୁନ୍ଦର ଗାଉଛନ୍ତି। ମ୍ୟୁଜିକକୁ ଏତେ ସୁନ୍ଦର ଭାବରେ ନିଜର କରିଛନ୍ତି ଯେ this is the great thing actually I have learn from them.
ଭାଇ।
ସତ କଥା ମୁଁ ଯଦି କହିବି, ଏଇ ଯେଉଁ ପାଣ୍ଡେମିକ୍ କୋଭିଡ଼ ଆମକୁ ବହୁତ ବିଷୟ ଶିଖେଇ ଦେଇଛି। ଆଉ କଳା ହେଉଛି ଆମମାନଙ୍କୁ, ମାନେ ଆକ୍ଚୁଆଲି କଳା ଆମମାନଙ୍କୁ ସବୁବେଳେ ଆନନ୍ଦ ଦେଇଥାଏ, ଖୁସି ଦେଇଥାଏ। ଓକେ, ଆମମାନଙ୍କ ଯେତେ ଦୁଃଖ ଏଇ ଯେଉଁ ଏଇ ପରିବାର।
ଆଶିଷ, ଆମେ ତ ଆପଣଙ୍କର ଦେଖିଲୁ କେମିତି ଆୟୋଜନ ହେଇଛି, ତାକୁ ଆମେ ଦେଖିଲୁ, କଭର କଲୁ ଆଉ ବହୁତ ଭଲ ଲାଗିଲା ଗୀତ ସବୁ ଗାଉଛନ୍ତି। ଦେନ୍ ଲାଷ୍ଟ ଯିବା ପୂର୍ବରୁ ଆଉ କ'ଣ କହିବାକୁ ଚାହିଁବେ?
ଏତିକି ଗୋଟେ କଥା, ଆଜିର ଗୋଟେ ଏକ୍ସପିରିଏନ୍ସ କଲି। ଆମର ଆଜି ବି ବହୁତ ନୂଆ ନୂଆ କଳାକାର ବି ଆସିଥିଲେ, ବହୁତ ଭଲ
ସାର୍, ସମସ୍ତେ ବେଷ୍ଟର ଗାଇଛନ୍ତି, ବହୁତ ବଢ଼ିଆ ଗାଇଛନ୍ତି।
ହଁ, ବହୁତ ଭଲ ଗାଇଲେ ଆଉ ମୁଁ ଭାରି ଖୁସି ଯେଉଁମାନେ ବି ଆଜି ମ୍ୟୁଜିକ୍ ପ୍ରୋଗ୍ରାମକୁ ଆମେ
ସାର୍, ଜଣେ ସିଙ୍ଗର ଆସିଥିଲେ, ତାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ସିଏ ଆମର ଜଣେ ବହୁତ କ୍ଲୋଜ୍ ଫ୍ରେଣ୍ଡ ପ୍ରମୋଦ କୁମାର, ସେ ଜଣେ ପ୍ରଫେସନାଲ୍ ଆଉ ତାଙ୍କ ବି ଷ୍ଟୁଡ଼ିଓରେ ବି ମୁଁ ବହୁତ ପ୍ରୋଗ୍ରାମ୍ କରିଛି। ଆଜି ବି ମୁଁ ବହୁତ ପ୍ଲାନ୍ କରିଛି ତାଙ୍କ ଷ୍ଟୁଡ଼ିଓରେ ପ୍ରୋଗ୍ରାମ୍ କରିବାକୁ, ପର୍ଟିକୁଲାର ଥିମ୍ ନେଇକି ପ୍ରୋଗ୍ରାମ୍ କରିବାକୁ ଆଗକୁ ପ୍ଲାନିଂ ସବୁ ଅଛି। ତ ଆଜିର ଏଇ ପ୍ରୋଗ୍ରାମରେ ଗୋଟେ ଜିନିଷ ମୁଁ କହିବି, ସମସ୍ତେ ଜଷ୍ଟ ଲାଇକ୍ ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭଳି ଆମର ପ୍ରତ୍ୟେକ ମେମ୍ବର ନିଜକୁ ଭାରି ଯେମିତି ବ୍ଲଡ଼ ରିଲେସନ୍ ନୁହନ୍ତି, ବଟ୍ ଆଗକୁ ବି ବହୁତ ଆହୁରି ଏକ୍ସାଇଟମେଣ୍ଟ ଆମେ ପ୍ରୋଗ୍ରାମ୍ କରିବୁ। ତ ହୋପ୍।